ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ +2 ରେଜଲ୍ଟକୁ ଚେକ୍ କରିବାକୁ ହେଲେ ପ୍ରଥମେ ଗୁଗୁଲକୁ ଯିବେ, ସେଠି ସର୍ଚ୍ଚ କରିନେବେ +2 ରେଜଲ୍ଟ। ସେଠି ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ଏଠି odisharesult.nic.in ଉପରେ ମୁଁ ରେଡ଼୍ ମାର୍କ କରିନେଇଛି। ସେଟା ହେଉଛି ଆମ CHSEର ୱେବସାଇଟ୍। ସେଠିକି ଆମେ ଗଲେ ଟିକେ ଲେନ୍ଦି ପ୍ରୋସେସ୍ ହେବ। ତେଣୁ ଆମେ ଏଇ ଇଣ୍ଡିଆ ରେଜଲ୍ଟ ଦେବ ଆପଣଙ୍କୁ ଦେଖେଇ ନେଲି। ସେ ଇଣ୍ଡିଆ ରେଜଲ୍ଟ ଉପରକୁ ଯିବା। ସେଠି ଗଲେ ଆମେ 2 ମିନିଟ୍ କେବଳ ନିଜର ନାମ ଏବଂ ରୋଲ୍ ନମ୍ବର ଦେଇକି ଆମ ନିଜ ରେଜଲ୍ଟକୁ ଦେଖିପାରିବା। ତ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆ ରେଜଲ୍ଟକୁ ମୁଁ ରେଡ଼୍ ମାର୍କ କରିନେଉଛି। ଆପଣ ଏଇ ୱେବସାଇଟ୍କୁ ମନେ ରଖିବେ, ତାହାରି ଉପରେ ହିଁ ଆପଣ କ୍ଲିକ୍ କରିବା ଲାଗି ପଡ଼ିବ। ଦେଖନ୍ତୁ, ଏଠି ଇଣ୍ଡିଆ ରେଜଲ୍ଟ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ୱେବସାଇଟ୍ଟି ଓପନ୍ ହୋଇସାରିଛି। ଓପନ୍ ହୋଇସାରିଲା ପରେ ପରେ ଦେଖିପାରୁଥିବେ ଆପଣ, ଲେଖା ହେଇଛି "Info about result +2 class XI XII arts regular exam"। ଠିକ୍ ଅଛି। ଦେଖନ୍ତୁ, ଏଠି ଗାର ମାରିଦେଲି ମୁଁ। ତାପରେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଏବଂ ନେମ୍, ଏତିକି ଆପଣ ଦେଇନେଲା ପରେ ପରେ ଆପଣ ନିଜ ରେଜଲ୍ଟଟିକୁ ପାଇଯିବେ। ଏଠି ଆଉ କିଛି ଆବଶ୍ୟକ ହିଁ ନାହିଁ। ତେଣୁ ଦେଖନ୍ତୁ, ଏଠି ଦେଖାହେଇଛି କେବଳ ଆର୍ଟ୍ସରେ ଗଲା। ଠିକ୍ ଅଛି। ନେମ୍ ଦେଇଦେବେ, ରୋଲ୍ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଦେଇକି ଆପଣ ଗୋ କରିଥିଲେ ଯେତେ ରେଜଲ୍ଟ ବାହାରିବେ, ଆପଣଙ୍କ ପାଖକୁ ମେଲ୍ରେ ଗୋଟେ ନୋଟିଫିକେସନ୍ ପଳେଇ ଆସିପାରିବ ଆପଣଙ୍କ ପାଖକୁ। ତାପରେ ଦେଖନ୍ତୁ, କମର୍ସ ଏବଂ ଭୋକେସନାଲ୍ ପାଇଁ ମଧ୍ୟ ଏଠି ଲେଖା ହେଇଛି ସେମିତି ସେମ୍ ଫର୍ମାଟ୍। ରୋଲ୍ ନମ୍ବର ଦେବେ, ନେମ୍ ଲେଖିବେ, ମୋବାଇଲ୍ ନମ୍ବର ଦେଇକି ଗୋ କରିଦେଇଥିବେ, ଏଇଟା ଆପଣଙ୍କୁ ମେଲ୍ରେ ପଳେଇ ଆସିବ। ସେତେବେଳେ 4ଟା ପରେ ପରେ ପଳେଇ ଆସିବ। ଏଠି ସାଇନ୍ସର ମଧ୍ୟ ଅଛି। ତ ଆପଣ ଏଇ ଇଣ୍ଡିଆ ରେଜଲ୍ଟ ଗଲେ ଆପଣ ଦେଖନ୍ତୁ, ଏଠି କେତେ ଇଜି ଭାବରେ କୌଣସି ଆପଣଙ୍କର ଯେଉଁ ଅଛି ସଫ୍ଟୱେର୍ ଅଛି, ସେଠି ରିଡାଇରେକ୍ଟ ନ ହେଇକି ଆପଣ ଡାଇରେକ୍ଟ ଇଣ୍ଡିଆ ରେଜଲ୍ଟରେ କ'ଣ କରିବେ, ନିଜର ଯେଉଁ ଅଛି ମାର୍କଟାକୁ ଦେଖିପାରିବେ, କେତେ ସ୍କୋର୍ ଆପଣ ଛଅଟାଙ୍କ ବିଷୟରେ କରିଛନ୍ତି ଏବଂ ଟୋଟାଲ୍ ସ୍କୋରିଂ ମଧ୍ୟ କେତେ ଆପଣ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ରେଜଲ୍ଟ। ମୁଁ ଆପଣ ଆଉଥରେ ମଧ୍ୟ ରେଡ଼୍ ମାର୍କ କରିନେଉଛି, ଭଲ ଭାବରେ ଆପଣ ଦେଖିନିଅନ୍ତୁ ଟିକେ। ଠିକ୍ ଅଛି। ଏଇ ୱେବସାଇଟ୍ଟାକୁ ହିଁ ଆପଣ ସର୍ଚ୍ଚ କରିବେ, ବାକି କୌଣସି ୱେବସାଇଟ୍କୁ ଆପଣ ସର୍ଚ୍ଚ କରିବେ ନାହିଁ। ଗଲେ କ'ଣ ସେଠି ଆପଣ ବୁଲିବାଲି ପୁଣି ଆପଣ ଏଇ ରେଜଲ୍ଟ ପାଖକୁ ଆସି ପହଞ୍ଚିବେ, ଏଇ ୱେବସାଇଟ୍କୁ ପହଞ୍ଚିବେ। ତ ଆମେ ଡାଇରେକ୍ଟ ଇଣ୍ଡିଆ ରେଜଲ୍ଟକୁ ସର୍ଚ୍ଚ କରିନେଲେ, ଯାହାଦ୍ୱାରା ଡାଇରେକ୍ଟ ଆପଣ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆପଣ ପହଞ୍ଚିଯିବେ। ଆପଣ ଯେତେବେଳେ ରୋଲ୍ ନମ୍ବର ଚେକ୍ କରିବେ, ପ୍ରଥମେ ଆପଣ ଆଡ଼ମିଟ୍ କାର୍ଡ଼ଟାକୁ ଆପଣ ସାମ୍ନା ରଖିବେ। କାହିଁକି ନା ରୋଲ୍ ନମ୍ବର ଯଦି ଆପଣଙ୍କ ମନେ ଥିବ କି ନ, ସେଇଟା ହେଉଛି ମାନେ କହିହେବ ନାହିଁ। ତେଣୁ ରୋଲ୍ ନମ୍ବରଟା ଆପଣ ସେଠି ଦେଖିକି ଏଠି ଟାଇପ୍ କରିନେବେ। ଯାହା ଆଡ଼ମିଟ୍ କାର୍ଡ଼ ନାଁ ଅଛି, ତାକୁ ମଧ୍ୟ ଏଠି ଦେଇନେବେ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।